ସୀତା ମାଙ୍କ ଗୁମ୍ଫା। ତା ଯୋଉ ପଞ୍ଚବଟୀରେ ଯୋଉ ବୃକ୍ଷ ତଳେ ବସିଥିଲେ କାଜଲ, ଏବେ ସେଇ ଗଛ ତଳେ ବସିଛନ୍ତି। କାଲାରାମ ମନ୍ଦିର, ଜୟ କାଲାରାମ ମନ୍ଦିର। ସମୟ ପଠେ ନା ମୁମ୍ବାଇ, ମୁମ୍ବାଇ ନାକା ନାକା।
Main road.
ଦେଖାଯିବନି।
ବସିଲେଣି ସେ ବାଇକ୍ ବାଲା ଥିଲେ। ଏବେ ଇଆଡ଼େ ଯିବା ପରା, ଇଆଡ଼େ।
ଇଆଡ଼େ।
ବୁଲେଇକି, ଆଗରୁ ବୁଲେଇକି।
ମୁଁ ଲେଖା ହେଇଛି କୋଉଠି? ସେ ଆମେ ଯୋଉ ଜାଗାଟା ଯିବା, ଜାଗାଟା ଟିକେ କମ୍ ଲେଖା ହେଇଛି ନୋଟିସ୍। ଆଉ ଟିକେ ଭଲ ପାଇବା ଦେଇନାହାନ୍ତି ଅଧିକ, ତାକୁ ରେଟିଂଟା ମିଳିନି ପଞ୍ଚବଟିକି। ଆଉ ଖାଲି ତ୍ରିମ୍ବକେଶ୍ୱର ତ୍ରିମ୍ବକେଶ୍ୱର ପଢ଼ି ସାରିଲିଣି କେତେ ଜାଗାରେ ମୁଁ, ପଞ୍ଚବଟୀ ଦୁଇ ତିନି ଜାଗାରେ ପଢ଼ିଲି।
ଜ୍ୟୋତିର୍ଲିଙ୍ଗ ହେଲା।
ଏଇଟା ତ ଆଉ ଠିକ ଯାଉଛନ୍ତି ଆଉ।
ଭଲ ଅଛି, ଟିକେ ଉଜ୍ଜଳ ରହିଛି, ଦେଖିଦିଅ ଟିକେ।
ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିବା ଆଉ ଯିବା ପଞ୍ଚବଟୀ ବୁଲିବାକୁ। ପଞ୍ଚବଟୀ ଆମେ କୁଆଡ଼େ ଯାଉଛନ୍ତି ଏବେ ବୁଲି? ପଞ୍ଚବଟୀ କହିଲୁ, ପାଞ୍ଚଟା ବାଟି। ପଞ୍ଚବଟୀ, ପଞ୍ଚବଟୀ।
ପଞ୍ଚତନ୍ତ୍ର କହିଲେ ତ ବାବା କହିଲେ।
This is Nashik. ଦେଖନ୍ତୁ ନାସିକର ଇଭିନିଂର ଭ୍ୟୁ।
କେବଳ ଘର ହେଇଥିବ।
ମଗାଦି। ଦେଖନ୍ତୁ, ଗୋଟେ ଫରେନର ଆସୁଛନ୍ତି ଆମ ଗାଡ଼ି ପାଖକୁ ଚାଲି ଚାଲି। ହ୍ୟାଲୋ, ହାଇ, ନମସ୍ତେ, ମାଇ ସେଲ୍ଫ ସାଗର, नाम तो सुना होगा।
ये डेविड वन में से दिखता है साला। निकलो रो।
चलो, ओहो।
ଆଉ କୁଆଡ଼େ ଯିବ ରେ? ଖାଲି ଏଇଟା ନା କିଅ?
ଖାଲି ଏଇଟା ଏକା।
ନାଇଁ, ଖାଲି ଏଇଟା ବୁଲିବ।
ପଞ୍ଚବଟୀ ପରା।
ଆହୁରି ଆଗରେ ଅଛି ସେ ମନ୍ଦିର, ଯୋଉ କଣ ରାମ ସେଟା ସେ ସବୁ ରିକ୍ସା ବାଲା ନା ଜାଣିଛନ୍ତି।
ହୁଁ ହୁଁ ଢୁ ତ ଫାଇନାଲ ସବୁ ଅଟୋ ଓହ୍ଲେଇକି ଏବେ ଯାଉଛୁ ଆମେ ପଞ୍ଚବଟୀକୁ। ପଞ୍ଚବଟୀ ବୁଲିବା ଅଛୁ ଏବେ ଆମେ ମୁମ୍ବାଇ ନାସିକରେ। ସମସ୍ତେ ଅଛନ୍ତି, ଏବେ ଆସୁଛନ୍ତି ଚାଲି ଚାଲିକି। ଚାଲିଲୁ ଆମେ ପଞ୍ଚବଟୀ ବୁଲିବାକୁ। ନଅଟା ଜାଗା ଅଛି ସେ ଅଟୋବାଲା କହୁଥିଲା, କିନ୍ତୁ ରେଟ୍ ବେଶୀ କହୁଛି। ପାଖରେ ତାର ମୁଖ୍ୟ ମନ୍ଦିର ଅଛି। ଚାଲ, ପାଖରେ ପାଖରେ ଅଛି, ବୁଲିଦେବା ଆଉ। ହଁ। ଏ ହେଉଛି କପିଳେଶ୍ୱର। गर्व से कहा हम हिंदू है।
ବର୍ତ୍ତମାନ ଆମେ ଯିବା କପିଳେଶ୍ୱର ପଞ୍ଚବଟୀ।
ଆପଣମାନେ ଦେଖୁଛନ୍ତି ଏବେ ପଞ୍ଚବଟୀର କପିଳେଶ୍ୱର ମହାଦେବ ମନ୍ଦିର। ଏହି ମନ୍ଦିରରେ ମହାଦେବ ପୂଜା ପାଉଛନ୍ତି। ଆଉ ଆଗକୁ ଆମେ ଦେଖିବା ଯେଉଁଠି ରାମ ସୀତା ନିଜ 14 ବର୍ଷ ବନବାସର କିଛି ସମୟ ଯେଉଁଠି ଆମେ ରହିଥିଲେ, ପଞ୍ଚବଟୀ ଅଭୟାରଣ୍ୟ, ଆମେ ସେଠିକି ଯିବା। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ମହାଦେବଙ୍କ ମନ୍ଦିରର ମଜା ନିଅନ୍ତୁ। ଆଗକୁ ଆଗକୁ ଭିଡ଼ିଓରେ ବନିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଫାଇନାଲି ଆସିଯାଇଛୁ ଆମେ ଶ୍ରୀ ଗୋରେରାମ ମନ୍ଦିର, ଶିବରାମ ମନ୍ଦିର। ଛୋଟି, ତୁ ନମ କରେ, ନମ କରେ, ନମ କରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଏପଟେ ଏପଟେ। ଏବେ ଯିବା ଆମେ ସୀତା ଗୁମ୍ଫା ଦେଖିବାକୁ। ସୀତାଙ୍କ ଗୁମ୍ଫା ଯୋଉଠି ଥିଲା। ବାବା, ଏଇଟା ଥିଲା ପଞ୍ଚବଟୀ ଅଭୟାରଣ୍ୟ। ଏଇଟା ପଞ୍ଚବଟୀ ଅଭୟାରଣ୍ୟ ଏଇଟା ଏକା। ଆଉ ଗଛ ଜଙ୍ଗଲ ସବୁ କୁଆଡ଼େ ଗଲା ଆଉ? କିନ୍ତୁ ବହୁତ ସାରା ସାମାନ ବି ଅଛି, କିନ୍ତୁ ସ୍ମେଲ୍ ଉଠଉନି।
ମଲା ପରେ।
ୟୁକ୍ତି ଆଗରେ ଆଗେ ଯାଉଛି, ଆମେ ପଛରେ ପଛରେ। ହଁ, ଟିକେ ଦେଖୁନ କୋଉଠି ସୀତା ଗୁମ୍ଫା ଲେଖା ହେଇଛି। ଓ ଭାଇ, ସୀତା ଗୁମ୍ଫା ଲାଇନ୍ ଦେଖ, ଲାଇନ୍। ଖବର ଯାও ରେ। ସୀତା ଗୁମ୍ଫା ଏତେ ଲାଇନ୍। This is Sita ଗୁମ୍ଫା। ହଁ, ପଞ୍ଚବଟୀର ଗୁମ୍ଫା।
ଲାଇନ୍ ଲାଗିଛି ଦି ଦିଟା।
ସୀତା ଗୁମ୍ଫା, ପଞ୍ଚବଟୀ, ନାସିକ। ବହୁତ ଲାଇନ୍ ଲାଗିଛି।
ଭୋକ ଲାଗେ କୁଆଡ଼େ ଜାଣିଛ? ପୁରା ଭୋକ ଲାଗିଲାଣି, ବହୁତ ଲେଟ୍ ହବ।
ହଁ, ଯିବା ଯିବା ଯିବା। ଭୋକ ଲାଗିଲାଣି। ଏଠି ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ମୋବାଇଲ ବନ୍ଦ।
ବୁଲୁଛନ୍ତି ହେଲା।
ହଁ।
ପଞ୍ଚବଟୀ ବନରେ ବୁଲୁଛନ୍ତି।
ଭିତରେ ନା ବାହାରେ ହେଲା ଅଛି, ବାହାରଟା କରୁଛ ନା। ଛୁଁ ଛୁଁ।
ହଁ, ଜୟ ମାତା। ଜୟ ମାତା। କାଇଁ କୋଉଠି କଣ ହେଇ ଚାଲ।
ସେ ଆଗୁ ଗୁମ୍ଫି ଅଛି, ସେଇଟା ଗୁମ୍ଫାଟା। ହଁ, ସୀତା ମାଙ୍କ ଗୁମ୍ଫା। ଏବେ ଯାଉଛି।
ସୋମନାଥ, ଦ୍ୱାରିକା, ଦ୍ୱାରିକା।
ଆହୁରି ଅଛି। ଇଏ ହେଉଛି ମା ସୀତାଙ୍କ ଗୁମ୍ଫା। ଆମେ ଗୁମ୍ଫା ଭିତରେ ଅଛି। ଏବେ ସୀତାଙ୍କୁ ବସୁଥିଲେ ଏଠି।
ନାଇଁ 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 ନାଇଁ।
ବାବା, ମଜା ଆସିଲା? ଦେଖିଲ ସୀତାଙ୍କ ଗୁମ୍ଫା? ତାପରେ ପାଣି ଆଣ, ପାଣି, ନର୍ମାଲ ପାଣି ଗୋଟେ ଆଣ। ମୁଁ ଆମ ଦେଖେଇବି, ଦେଖନ୍ତୁ ପଞ୍ଚବଟୀର ବହିଲି ବା ବହିଲେ ବାବାକୁ ପରା। ଆମ ପାଖରେ ତ ଏଇଟା କିଛି ପଇସା ନାହିଁ ଏଟାରେ। ଅନିଲ, ଗୋଟେ ପାଣି ଆଣ, ନର୍ମାଲ ପାଣି। ପଞ୍ଚବଟୀ ବୃକ୍ଷ ନମ୍ବର 1, ପଞ୍ଚବଟୀ ବୃକ୍ଷ ନମ୍ବର 2, ପଞ୍ଚବଟୀ ବୃକ୍ଷ ନମ୍ବର 3। 3, ପଞ୍ଚବଟୀ ବୃକ୍ଷ ନମ୍ବର ସେଇଟା 5 ଅଛି। 5 4 ନମ୍ବର କୋଉଠି ଅଛି? ହଁ, ପଞ୍ଚବଟୀ ବୃକ୍ଷ ନମ୍ବର 4, ଯେଉଁଟାକି ପଞ୍ଚବଟୀ, ଯେଉଁଟାକି ଏବେ ଠିଆ ହେଇଛୁ। ଦେଖନ୍ତୁ, 5ଟା ଗଛ ଅଛି। ଏଇଟା ଅଛି ପଞ୍ଚବଟୀ ବୃକ୍ଷ ନମ୍ବର 1, ଏଇଟା ହେଉଛି 2, ତାପରେ ଏଇଟା ହେଉଛି 4, ଏପଟେ 5 ଅଛି। ତ ଏଠି ଦେଖନ୍ତୁ, ଏଇଟା ମୁଁ ଠିଆ ହେଇଛି, ଏଇଟା ହେଉଛି 1 ନମ୍ବର। ଏପଟେ ଯେଉଁ ଗଛଟା ଅଛି ଏଇଟା ହେଉଛି 2 ନମ୍ବର, ସେଇ ସାଇଡ଼୍ରେ 3 ନମ୍ବର, ଲାଷ୍ଟରେ ଅଛି 4 ନମ୍ବର, ସରି ସେଇଠି 4 ନମ୍ବର, ଏଠି 5 ନମ୍ବର। ଟୋଟାଲି 5ଟା ଗଛ, ଯେଉଁଟାକି ପଞ୍ଚବଟୀ। ହଁ, ସୀତା ଗୁମ୍ଫା ଯେଉଁଟାକୁ ନାଁ ଦିଆଯାଇଛି। ଯେଉଁ ସୀତା ଯେଉଁ ପଞ୍ଚବଟୀରେ ଯେଉଁ ବୃକ୍ଷ ତଳେ ବସିଥିଲେ, କାଜଲ ଏବେ ସେଇ ଗଛ ତଳେ ବସିଛନ୍ତି। ଏଇଟା ହେଉଛି ସେଇ ଗଛ। ଶ୍ରୀ କାଲାରାମ ମନ୍ଦିର, କାଲାରାମ। କଣ ହେଲା?
କିଛି ନାହିଁ।
ହଁ, ଆଚ୍ଛା। ଜୟ। ବଜା ବଜା ବଜା। ହଁ, ଚା। କିନ୍ତୁ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ ଏବେ। ପୁରା ମନ୍ଦିର ଭ୍ୟୁ, କାଲାରାମ ମନ୍ଦିର। ଏଠି ଆସ, ଫଟୋ ଉଠେ। ଇତିଆ ଇତି କେମିତି ଖେଳୁଛି। ଆ ଆ ଆ ଆ, ଏଠିକି ଆସ, ଏଠିକି ଆସ, ଏଠି ଆଉ ଏଠିକି ଆ। ୟୁକ୍ତି ଏଠି, କାଜଲ ଏଠି, ୟୁକ୍ତି, ୟୁକ୍ତି, କାଜଲ, ୟୁକ୍ତି, କାଜଲ, ୟୁକ୍ତି, କାଜଲ। ଆମେ କୁଆଡ଼େ ଆଇଛନ୍ତି? ଏବେ ଆମେ ଆସିଛୁ ରାତିରେ ଡିନର ଖାଇବା ପାଇଁ। ଆଉ ପଞ୍ଜାବ ଗୁଜୁରାଟୀ ଥାଳି, ଗୁଜୁରାଟୀ ଥାଳି ଆମର ଅର୍ଡ଼ର ଦିଆହେଇଛି। ଏ ମମି ସେପଟେ, ଅନିଲ, ଟିଙ୍କୁ ଭାଇ ଆଉ
ଅନି।
ଅନି ଦାଦା କି ମୁଁ କାଜଲ। ୟୁକ୍ତି ଖାଲି ଦୁଷ୍ଟ ହେଉଛି ଏବେ। ଆଜି ଆମର ତିନି ତିନିଟା ଦର୍ଶନ ହେଇଗଲା। ରାତିରେ ଏଠି ରହିବୁ ଆଜି ରାତିରେ ଆମେ। ଅନି ଦାଦା କାର? ଅନି ଦାଦା କାର?
ଅନି ଦାଦା କାର?
ଅନି ଦାଦା କାର? ଜୋର କହ, ଜୋର କହ। ନହେଲେ ଥାଳି ଲାଗିଗଲା ଆମର ଆସିକି। ନହେଲେ କେଡ଼େ କେଡ଼େ ଥାଳି। ଇଏ ହେଉଛି ଆମର ଥାଳି। ଥାଳି ଥାଳି ଉଠେଇ ହଉନି।
ଦେଖାଯାଉଛି।
ନା, ହଁ, ଥାଳି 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 ଥାଳି। ତମ ଥାଳି।
हमारा थाली दिया नहीं, खाली ले लिया।
ଆମେ କୁଆଡ଼େ ଆଇଛନ୍ତି? ଏବେ ଆମେ ଆସିଛୁ ରାତିରେ ଡିନର ଖାଇବା ପାଇଁ। ଆଉ ପଞ୍ଜାବ ଗୁଜୁରାଟୀ ଥାଳି, ଗୁଜୁରାଟୀ ଥାଳି ଆମର ଅର୍ଡ଼ର ଦିଆହେଇଛି। ଏ ମମି ସେପଟେ, ଅନିଲ, ଟିଙ୍କୁ ଭାଇ ଆଉ
ଅନି।
ଅନି ଦାଦା କି ମୁଁ କାଜଲ। ୟୁକ୍ତି ଖାଲି ଦୁଷ୍ଟ ହେଉଛି ଏବେ। ଆଜି ଆମର ତିନି ତିନିଟା ଦର୍ଶନ ହେଇଗଲା। ରାତିରେ ଏଠି ରହିବୁ ଆଜି ରାତିରେ ଆମେ। ଅନି ଦାଦା କାର? ଅନି ଦାଦା କାର?
ଅନି ଦାଦା କାର?
ଅନି ଦାଦା କାର? ଜୋର କହ, ଜୋର କହ।